ରେଞ୍ଜ ରୋଭର ଦେଖି କମିଶନରେଟ୍ ପୋଲିସର ରେଞ୍ଜ ପାଉନି କି? କାହା ଚାପରେ ଆକ୍ସନ ନେଉନି ପୋଲିସ? ନା ପ୍ରଭାବଶାଳୀଙ୍କ ଚାପରେ ପୋଲିସ ଚେପା ହୋଇଯାଇଛି? ଏମିତି ଏକାଧିକ ଅଭିଯୋଗ ଆଣି ଛାତ୍ର କଂଗ୍ରେସ କମିଶନରେଟ୍ ପୋଲିସକୁ ଘେରିଛି। ପୋଲିସ କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭ କରିଛି। ପାୱାର ହାଉସ୍ ଛକରେ ରେଞ୍ଜ ରୋଭର ଗାଡ଼ି ଧକ୍କାରେ ଆହତ ଯୁବତୀଙ୍କ ମୃତ୍ୟୁ ଘଟିଛି। ଜଣେ ଯବାନ ଆହତ ହୋଇଛନ୍ତି। ଦୁର୍ଘଟଣାକୁ 7 ଦିନ ଏବଂ ଯୁବତୀଙ୍କ ମୃତ୍ୟୁକୁ 3 ଦିନ ବିତିଗଲାଣି। ମାତ୍ର ପୋଲିସ ଏଯାବତ୍ ରେଞ୍ଜ ରୋଭର ମାଲିକ ସ୍ୱର୍ଗତ ନବ ଦାସଙ୍କ ପୁଅ ତଥା ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଳ ଦାସଙ୍କୁ ବାନ୍ଧୁନି କାହିଁକି? ଏନେଇ ପ୍ରଶ୍ନ କରି ଗର୍ଜିଛି ଛାତ୍ର କଂଗ୍ରେସ।
ଦେଖନ୍ତୁ, ପାୱାର ହାଉସ୍ ଛକରେ ରେଞ୍ଜ ରୋଭର ଦୁର୍ଘଟଣା ହେଇଛି, ସେଥିରେ ପ୍ରମାଣିତ ହେଉଛି ସେ ସବୁବେଳେ ସ୍ପିଡ୍ ଲିମିଟ୍ କ୍ରସ୍ କରି ଗାଡ଼ି ଚଲାଉଥିଲେ ବୋଲି। ଏବଂ ଯେଉଁଭଳି ଭାବରେ ଦୁର୍ଘଟଣା ହେଇଛି, ଗାଡ଼ି ସ୍ପିଡ୍ ଥିଲା ବୋଲି ସମସ୍ତେ ଦେଖାଣି ଏବଂ ଅଭିଯୋଗ ଆସୁଛି, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଳ ଦାସ ଗାଡ଼ିରେ ଉପସ୍ଥିତ ବୋଲି ଦେଖାଣି କହୁଛନ୍ତି, ଅଭିଯୋଗ ଆସୁଛି। ଏବଂ ଯେଉଁଭଳି ଭାବରେ ତାକୁ କମିଶନର ପୋଲିସ ଚକ୍ରାନ୍ତ କରି ଖସେଇ ଦେବାକୁ ପ୍ରୟାସ କରିଛି। ପ୍ରଥମ ଗାଡ଼ି ନମ୍ବର ଚେଞ୍ଜ କଲେ, ପରିବର୍ତ୍ତନ କଲେ, ତାପରେ ସେ ବାହାରକୁ ଦିଲ୍ଲୀକୁ ପଠେଇଦେଲେ, ହାତ ଧରିକି ଦିଲ୍ଲୀକୁ ପଠେଇଦେଲେ।
ଦୁର୍ଘଟଣା ପରେ ପୋଲିସ ପ୍ରଥମେ ଗାଡ଼ି ନମ୍ବର ବଦଳାଇବାକୁ ଚେଷ୍ଟା କଲା। ଏବେ ସତ ପଦାକୁ ଆସିବା ପରେ କିଛି ଆକ୍ସନ ନେଉନି। ଯଦି ଦୁର୍ଘଟଣା କେହି ସାଧାରଣ ଲୋକ କରିଥାନ୍ତା, ତେବେ କମିଶନରେଟ୍ ପୋଲିସ କଣ ଚୁପ୍ ବସିଥାନ୍ତା ବୋଲି ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ଏଥିସହ ମୃତକଙ୍କୁ 1 କୋଟି ଏବଂ ଆହତଙ୍କୁ 50 ଲକ୍ଷ ଦେବାକୁ ଦାବି ହୋଇଛି।
ଆମେ କ୍ଷତିପୂରଣ ତ ଦାବି କରୁଛୁ, ଯେହେତୁ ସେ ଜଣେ ଗରିବ ଝିଅଟିଏ ଓ ତାର ଆଉ ଗୋଟେ ଯବାନଟିଏ ଅଛି, ତେଣୁକରି ଆମେ କ୍ଷତିପୂରଣ ତ ଦାବି କରୁଛୁ। ତା ପୂର୍ବରୁ ଆମେ ସେ ଲୋକର ସମ୍ବେଦନଶୀଳ, ସେ ଲୋକର ମାନବିକତା, ସେ ଲୋକର ମଣିଷତ୍ୱକୁ ପ୍ରଶ୍ନ କରୁଛୁ। ପ୍ରଥମେ ପୋଲିସକୁ ପ୍ରଶ୍ନ କରୁଛୁ ଯେ ଏଇ ରାସ୍ତାରେ ଆପଣମାନେ ଦେଖିଥିବେ, ବାରମ୍ବାର ଲୋକ ଆପଣ ଯିବା ଭିତରେ ଆପଣଙ୍କର ଫାଇନ୍ ଆସୁଥିବ, ଆପଣ ହେଲମେଟ୍ ପିନ୍ଧିନାହାନ୍ତି, ଆପଣଙ୍କ ଫୋନ୍କୁ ଟିଙ୍କିନା ଗୋଟେ ମେସେଜ୍ ଆସୁଥିବ। ଆଉ କିଛି ଦିନ ତଳେ ଏଇ ରାସ୍ତାରେ ଗୋଟେ ସୁଇଫ୍ଟ ଗାଡ଼ି ଚଢ଼େଇ ଦେଇଥିଲା, ପୋଲିସ ଏତେ ତତ୍ପର ଦେଖି ତାକୁ ଧରିଲା, ସେ ପୋଲିସକୁ ସାଧୁବାଦ। କିନ୍ତୁ ଏଇ କେସ୍ରେ ପୋଲିସ କୁଆଡ଼େ ଯାଉଛି, କ'ଣ ହେଉଛି, କାହିଁ ସିସିଟିଭି ଧରାଉନି?
ଅକ୍ଟୋବର 31 ତାରିଖରେ ପାୱାର ହାଉସ୍ ଛକରେ ରେଞ୍ଜ ରୋଭର ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଲୋପାମୁଦ୍ରା ସାହୁ ଗୁରୁତର ଆହତ ହୋଇଥିଲେ। ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।